ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ଜଗନ୍ନାଥଙ୍କର କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆଜିର ଏହି ଭିଡ଼ିଓରେ ଆପଣଙ୍କର କମେଣ୍ଟସକୁ ଭିତ୍ତି କରିକି ଗୋଟେ ଛୋଟିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ଆର ଡ୍ୟୁରେସନ୍ ଅଫ୍ ଟାଇମ୍ଟା ବହୁତ କମ୍ ରହିବ। ଆଶା କରିବି ଆପଣ ଭିଡ଼ିଓର ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଦେଖିବେ। ତେଣୁ ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଆରମ୍ଭ କରିବା। ଗୋଟେ ଭାଇ କମେଣ୍ଟ କରିଥିଲେ, "ସାର୍, ୱିଦାଉଟ୍ ଆଡ଼ଭୋକେଟ୍ରେ ଆମେ କ'ଣ କିଛି ସିଭିଲ୍ କେସ୍ କରିପାରିବା ନାହିଁ? ଏମିତି କିଛି ପ୍ରୋଭିଜନ୍ ଅଛି କି ୱିଦାଉଟ୍ ଆଡ଼ଭୋକେଟ୍ରେ ଆମେ କିଛି କେସ୍ କରିପାରିବା?" ହଁ ଆଜ୍ଞା, ଆପଣ କରିପାରିବେ, କିନ୍ତୁ ରିସ୍କ ବି ମଧ୍ୟ ଅଛି। କିଛି କିଛି ଜାଗାରେ କରିହେବ, କିଛି କିଛି ଜାଗାରେ କରିହେବ ନାହିଁ। ଆଉ ଗୋଟିଏ ଭାଇ ମଧ୍ୟ କମେଣ୍ଟସ୍ କରିଥିଲେ, "ସାର୍, ଆମେ ଯେଉଁ ବାର୍ଥ ସାର୍ଟିଫିକେଟ୍ ଆମେ ବାହାର କରୁଛୁ, ସାଧାରଣତଃ ଆମେ ବର୍ଷେ 2 ବର୍ଷ କି 3 ବର୍ଷ ହେଇଗଲାଣି ମୋ ଝିଅର, ମୁଁ ବାର୍ଥ ସାର୍ଟିଫିକେଟ୍ ବାହାର କରିନି, ତେଣୁ ସେ ରିଲେଟେଡ଼୍ ଗୋଟିଏ ଭିଡ଼ିଓ ଆଣନ୍ତୁ।" ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ଆଣୁଛି। ବୁଝିପାରିଲେ? ଆପଣ ଯେଉଁଟା ଆଫିଡେଭିଟ୍ କରୁଛନ୍ତି, ଶପଥ ପାଠ ଯେତେବେଳେ କରୁଛନ୍ତି, ସେତେବେଳେ ଆଡ଼ଭୋକେଟ୍ର ରୋଲ୍ ରହୁଛି। ବୁଝିପାରିଲେ? ଶପଥ ପାଠ ଯେଉଁ ଆପଣ କ'ଣ ଲେଖିଲେ, ବୁଝିପାରୁଛନ୍ତି, ଆପଣ କ'ଣ କଲେ, ଆପଣ ପୁଣି ଶପଥ ପାଠ କରିବେ ନା ନାହିଁ? ଆଡ଼ଭୋକେଟ୍ ଆଇଡେଣ୍ଟିଫାଇ ମଧ୍ୟ କରିବ। ତେଣୁ ଆଡ଼ଭୋକେଟ୍ର ବି ରୋଲ୍ ବହୁତ ରହୁଛି, କାରଣ ୱିଦାଉଟ୍ ଆଡ଼ଭୋକେଟ୍ ଏତେ ସହସ୍ର ହଜାର ହଜାର ଆଡ଼ଭୋକେଟ୍ କାହିଁ ଅଛନ୍ତି? ଯଦି ଆପଣ ନିଜେ ନିଜେ ସବୁ କେସ୍ ଫାଇଲ୍ କରିପାରନ୍ତେ, ନିଜେ ନିଜେ ସବୁ କରିପାରନ୍ତେ, ତେଣୁ ଏତେ ସଂଖ୍ୟାରେ ଆଡ଼ଭୋକେଟ୍ କାହିଁକି ନିଜ କ୍ୟାରିୟର ଓକିଲାତି ପଢ଼ିକି ଆଡ଼ଭୋକେଟ୍ ଲାଇନ୍ରେ କାହିଁ ଏଣ୍ଟ୍ରି ହେଉଛନ୍ତି? କାରଣ ସବୁ କେସ୍ରେ ସେମାନଙ୍କ ପ୍ରଫେସନ୍ ହେଉଛି କ'ଣ? ଆପଣଙ୍କୁ ରିଲିଫ୍ ଦେବା, ଆପଣ କେସ୍ ନେଇକି ଜିତିବା ବା ଆପଣ କେସ୍କୁ ନେଇକି ଲଢ଼ିବା। ସବୁ କେସ୍ରେ ତ ଜିତି ହୁଏ ନା, ଲଢ଼ିବା ସେମାନଙ୍କର ହେଉଛି କ'ଣ ରାଇଟ୍ ଆଡ଼ଭୋକେଟ୍ଙ୍କର। ବୁଝିପାରିଲେ? ତେଣୁ କିଛିଟା କେସ୍ରେ ୱିଦାଉଟ୍ ଆଡ଼ଭୋକେଟ୍ରେ ଆପଣ ଯଦି ଗୋଟେ ଆଫିଡେଭିଟ୍ କରୁଛନ୍ତି, ସାଧାରଣ ଆପଣ ଯଦି ଗୋଟେ କରିବେ, ରେଣ୍ଟ ଆଗ୍ରିମେଣ୍ଟ କରିବେ, ତେଣୁ ସେଠି ଆଡ଼ଭୋକେଟ୍ର କିଛି ଆପଣ ଲେଖା ଲେଖିଦେବେ ସବୁ, କାହାକୁ ଡିଟି ବାଲାକୁ ଦେଇଦେବେ, ସେ ବାଡ଼େଇ ଦେବ, ତାର ଫର୍ମାଟ୍ ଅଛି। ଆପଣ ଖାଲି ତାକୁ ଆଡ଼ଭୋକେଟ୍ର ଯେମିତି ସେ ଆଡ଼ଭୋକେଟ୍ ଭାଇ ବୁଲୁଥିବେ, ତାଙ୍କୁ ସେମିତି ବି ସେ ସାଇନ୍ ମାରିଦେବେ, ଏନରୋଲମେଣ୍ଟ ପକେଇଦେବେ। ବୁଝିଗଲା? ବହୁତ ଆଡ଼ଭୋକେଟ୍ ଅଛନ୍ତି, ହଁ ଭାଇ ଟିକେ ମାରିଦେଲ, ସେ ମାରିଦେବେ। ନହେଲେ ସେଇ ଡିଟି ବାଲାକୁ କହିଲେ ସିଏ ନେଇକି କରେଇକି ଆଣିବ। ଆପଣ ନିଜେ ନ ଯାଇକି ତା ଡିଟି ବାଲାକୁ ଦେଇଦେବେ, ସିଏ ତାର ଫର୍ମାଟ୍ରେ ବାଡ଼େଇଦେବ, ଯାହା ମନେକର ଛୋଟିଆ ମୋଟିଆ ଜିନିଷକୁ, ଆଉ ସିଏ ଆଡ଼ଭୋକେଟ୍ର ସାଇନ୍ ବି କରିଦେବ, ନୋ ଡାଉଟ୍। ବୁଝିପାରିଲେ? ହଁ, ଦେଖନ୍ତୁ, ଏଠି କହୁଛି ଯଦି ଗୋଟେ ବାର୍ଥ କିମ୍ବା ଆପଣଙ୍କ ଡେଥ୍ ଯଦି ରେଜିଷ୍ଟର୍ଡରେ ରିପୋର୍ଟେଡ଼ ହେଇପାରିଲା ନାହିଁ ଗୋଟେ ବର୍ଷ ପାଇଁ, ବୁଝିପାରିଲେ? ଯେତେବେଳେ ଆପଣଙ୍କର ଅକରାନ୍ସ ଘଟିଲା ବା ଡେଥ୍ ହେଲା କିମ୍ବା ବାର୍ଥ ହେଲା, ତାର ଗୋଟିଏ ବର୍ଷ ଭିତରେ ଯଦି ଆପଣଙ୍କର ରେଜିଷ୍ଟର ହେଇପାରିଲା ନାହିଁ, ତେଣୁ ସେ କେସ୍ରେ କ'ଣ କରାଯିବ ନା ଆପଣ ଗୋଟେ ମିସକେସ୍ କରିବେ। କେଉଁଠି ନା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ ଗୋଟେ ମିସକେସ୍ କରିବେ। ତାମାନେ if the death or birth was not reported to the register within the period of one year, so thereafter what will be its provision? Definitely you may take the help of the executive magistrate. ବୁଝିପାରୁଛ? From the date of occurrence of the event, then it can be registered only to the order of the executive magistrate. Executive magistrate order ଅନୁସାରେ ଆପଣଙ୍କର କାର୍ଯ୍ୟକାରୀ କରିବେ, ଯାହାକୁ ଆମେ ମିସକେସ୍ କହୁଛୁ। ତେଣୁ ସାଧାରଣତଃ ଦେଖନ୍ତୁ, ଯଦି ଆପଣଙ୍କର ଝିଅର 3 ବର୍ଷ ହେଲାଣି, ଆପଣ ବାର୍ଥ ସାର୍ଟିଫିକେଟ୍ ଇସ୍ୟୁ କରିନାହାନ୍ତି, ବୁଝିପାରିଲେ? ବାର୍ଥ ସାର୍ଟିଫିକେଟ୍ ଆସିନି, ତେଣୁ ଆପଣ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଯେ ଆପଣଙ୍କର କିଛି କେଉଁଠି ଜନ୍ମ ହେଇଥିଲା। ଯଦି ମେଡ଼ିକାଲରେ ଜନ୍ମ ହେଇଥିବ, ତାହେଲେ ନୋ ଡାଉଟ୍ ଆପଣ ଏଗୁଡ଼ା କିଛି କରିବା ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟ କେଉଁଠି ଯିବେ? ଜନସେବା କେନ୍ଦ୍ରକୁ ଯିବେ, ବୁଝିହେଲା? ଏବଂ ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଯିବେ, ଆପଣ ଆଧାର କାର୍ଡ଼ ନେଇକି ଯିବେ, ବୁଝିହେଲା? କ'ଣ ଝିଅର ନାଁ, ଝିଅର ନାଁ କ'ଣ ରଖିଛନ୍ତି, ଆପଣ ମନସ୍ଥ କରିଛନ୍ତି, ତାକୁ ବି ଜାଣିଥିବା ଦରକାର। ଆଧାର କାର୍ଡ଼ ନେଇକି ଯିବେ, ହଁ, ତା ମାଆଙ୍କର ଆଧାର କାର୍ଡ଼ ନେଇକି ଯାଇଥିବେ, ବୁଝିହେଲା? ଆଉ ଯେଉଁଠି ଆପଣଙ୍କର ଜନ୍ମ ହେଇଥିଲା, ଯେଉଁ ମେଡ଼ିକାଲରେ, ତାର ସାର୍ଟିଫିକେଟ୍ ନେଇକି ଯାଇଥିବେ। ସେ କିଛି ନାହିଁ, ଆରାମସେ ଅନଲାଇନରେ ହେଉଛି, ଅନଲାଇନରେ କରିଦେବେ ଜନସେବା କେନ୍ଦ୍ରରୁ। ଯଦି ଆପଣଙ୍କର ଘରେ ପିଲାଟି ଜନ୍ମ ହେଇଛି, ବୁଝିହେଲା, ଏବଂ ଆପଣ ତତ୍କାଳୀନ କ'ଣ କରିବେ? ଡେରି କରିବେନି, ବର୍ଷ ଭିତରେ ଆପଣ ଜଣେଇବେ। କାହାକୁ? ଆପଣଙ୍କର ଯେଉଁଟା ତହସିଲରେ ହଉ ବା ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ଅଫିସରେ ହଉ, ସେଠି ଆପଣ କ'ଣ କରିବେ? ଜଣେଇବେ, ବୁଝିପାର? ବା ଆପଣଙ୍କର ମ୍ୟୁନିସିପାଲିଟି ଅଫିସରେ ହଉ, ସେଠି ଜଣେଇବେ। ଯାହାଫଳରେ ସେ କ'ଣ ହେବ ନା ଆପଣଙ୍କୁ ହେଲ୍ପ କରିବେ। ଡାଇରେକ୍ଟ ବାର୍ଥ ଆଣ୍ଡ ଡେଥ୍ ଯେଉଁ ମ୍ୟୁନିସିପାଲିଟି ଅଫିସକୁ ପଳେଇବେ, ସିଏ ଆପଣଙ୍କୁ ହେଲ୍ପ କରିବେ, ବୁଝିପାରିଲେ? ସିଏ ବି ହେଇଯିବ। ଯଦି ବର୍ଷେ ପରେ ହେଇଗଲା, ତେଣୁ ସେ କେସ୍ରେ ଆଉ ମ୍ୟୁନିସିପାଲିଟି ବାଲା, ହଁ, କିଛି ତାର ଲ ଯେଉଁ ରିଲେଟେଡ଼ ପ୍ରୋଭିଜନ୍ସ ଅଛି, ତାକୁ ଫଲୋ କରିବାକୁ ପଡ଼ିବ। ଲ ରିଲେଟେଡ଼ ପ୍ରୋଭିଜନ୍ କ'ଣ ନା ଆପଣ ମିସକେସ୍ କରିବେ। ତେଣୁ ମିସକେସ୍ କରିବା ପୂର୍ବରୁ ଆପଣ କ'ଣ କରିବେ? ଆଗେ NOC ବାହାର କରିବେ। ତେଣୁ ଆସିବେ କୋର୍ଟକୁ, ହଁ, ଗୋଟିଏ ଆଫିଡେଭିଟ୍ ଲେଖିବେ, ଶପଥ ପାଠ କରିବେ, ବୁଝିପାରିଲେ? ଯେ ମୋର ସେ କେତେ ନମ୍ବର ପୁଅ କି କେତେ ନମ୍ବର ଝିଅ, ଫାଷ୍ଟ ଇସ୍ୟୁ କି ସେକେଣ୍ଡ ଇସ୍ୟୁ କି ଥାର୍ଡ଼ ଇସ୍ୟୁ, ବୁଝିପାରୁଛ? ସେ ବର୍ତ୍ତମାନ କେତେ ବର୍ଷ ତାକୁ ହେଲାଣି, ବୁଝିପାରିଲେ? ସେ ତ ଏକ ବର୍ଷ ଭିତରେ କରୁନାହାନ୍ତି ନା, 5 ବର୍ଷ କି 10 ବର୍ଷ କି 7 ବର୍ଷ କି 8 ବର୍ଷ ପରେ କରୁଛନ୍ତି। ତେଣୁ ତାକୁ ବି ମେନସନ୍ କରିବେ, କେଉଁ ସ୍କୁଲରେ ପଢ଼ୁଛି ତାକୁ ବି ଲେଖିବେ ଯଦି ପଢ଼ୁଥିବ, ବୁଝିପାରିଲେ? ଯଦି ନ ପଢ଼ୁଥିବ ନାହିଁ, ବୁଝିଗଲା? ତେଣୁ ଏଗୁଡ଼ା ସବୁ ଡିଟେଲ୍ସ ଆପଣ ଲେଖିବେ, ବୁଝିପାରିଲେ? ଏବଂ ତାପରେ ଆପଣ ସେଠି ସେଗୁଡ଼ା ଲେଖିକି ଏଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ ଗୋଟେ ଆଫିଡେଭିଟ୍ କରିବାକୁ ପଡ଼ିବ। ଆପଣ ଆଫିଡେଭିଟ୍ ଲେଖା ଲେଖି କରିକି ଆପଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖକୁ ଯିବାକୁ ପଡ଼ିବ। ସେ କାର୍ଯ୍ୟ କିଏ କରିବେ ନା ଓକିଲର ଏଙ୍ଗେଜ୍ କରିବା ନିହାତି ଦରକାର, ବୁଝିଗଲା? ତେଣୁ ଆଫିଡେଭିଟ୍ରେ କଲେ, ମନେକର ଇନ୍ the ଉପରେ ଲେଖିଲେ "In the court of the executive magistrate", ବୁଝିଗଲା? କଟକ ସଦର ଲେଖିଲେ, ତାପରେ ଆଫିଡେଭିଟ୍ ଲେଖିଲେ, ତ ଆପଣଙ୍କ ନାଁ ଲେଖି ରହିଲା, କ'ଣ ଗାଁ ରହିଲା, ଆଡ୍ରେସ୍ ରହିଲା, ଆପଣଙ୍କ ବାପାଙ୍କ ନାଁ ବି ରହିଲା। ତାପରେ that ମାଇ ସନ୍, ହଁ, ବୁଝିପାରୁଛ, is କ'ଣ ହେଉଛି ଫାଷ୍ଟ ଇସ୍ୟୁ କି ସେକେଣ୍ଡ ଇସ୍ୟୁ, ଯାହା ମାଇ ସନ୍ କି ଡଟର is first issue, ଏମିତି ଆପଣ ଯାହା ଲେଖିଲେ ସବୁ ଲେଖିବେ। But due to my ignorance, ହଁ, କ'ଣ ହେଉଛି, I was ଅନଏବୁଲ୍ ଟୁ ଇଣ୍ଟିମେଟ୍ the registered office, ବୁଝିପାରୁଛି? ମୁଁ ରେଜିଷ୍ଟର୍ଡ ଅଫିସରେ ତାକୁ ଇଣ୍ଟିମେଟ୍ କରିପାରିଲି ନାହିଁ, ଏମିତି ଲେଖିବେ। ତାପରେ ଲେଖିକି ସବୁ ଯେତିକି ଫ୍ୟାକ୍ଟସ୍, ଯେମିତି କେଉଁ କେଉଁ ଫ୍ୟାକ୍ଟସ୍ ଦେଇକି ଲେଖିକି ତାପରେ ଆପଣ ଦେଖିବେ କ'ଣ, that the fact stated above are true, ହଁ, to the best of my acknowledgement ବା best of my knowledge and belief, ଏମିତି ବି ଲେଖିପାରିବେ। ତାପରେ ନେକ୍ସଟ ଆପଣ ଡିପୋନେଣ୍ଟରେ ସାଇନ୍ ମାରିବେ, ଏ ପାଖରେ ଆପଣଙ୍କ ଡେଟ୍ ପକେଇଲେ। ତାପରେ କ'ଣ ହେଉଛି, ଆଇଡେଣ୍ଟିଫାଏ ଆଡ଼ଭୋକେଟ୍ ବି ଯିଏ ରହିଥିବ, ଆଡ଼ଭୋକେଟ୍ ଆଇଡେଣ୍ଟିଫାଏ ରହିଲା, ତଳେ ଆପଣଙ୍କର ଡେଟ୍ ଫେଟ୍ ପକେଇଦେବ। ଏଇଟା ରହିଲା ଆପଣଙ୍କର ସାଧାରଣ ଗୋଟେ ବେସିକ୍ ଆଇଡ଼ିଆ। ତାପରେ ଆପଣ କ'ଣ କଲେ, ଯିବେ ତାଙ୍କ ସହିତ, ସିଏ ସେଇଠୁ ଓକିଲ କ'ଣ କରିବେ ନା ସିଏ ଆଫିଡେଭିଟ୍ ହେଇସାରିଲା ପରେ ସିଏ ଆପଣଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ ସେ ସିଲ୍ ଫିଲ୍ ମାରିକି, ସାଇନ୍ ଫାଇନ୍ ମାରିକି ନେଇକି ଆସିବେ। ନେଇକି ଆସିକି କ'ଣ ହେବ, ଆପଣ ତଳେ ଯିଏ ଅଛନ୍ତି ତାଙ୍କର ଷ୍ଟାଫ୍, ସିଏ ତାଙ୍କ ଖାତାରେ ଚଢ଼େଇବେ। ଏସବୁ କାମ ହେଇଯିବ ଇନିସିଆଲ୍ ଷ୍ଟେଜ୍ରେ। ତାପରେ ଆପଣ କ'ଣ କରିବେ, ତାକୁ ନେଇକି ଯିବେ କେଉଁଠି? ମ୍ୟୁନିସିପାଲିଟି ଅଫିସକୁ ଯିବେ, ବୁଝିପାରିଲେ? ବା ଆପଣ ଯେଉଁଠି ଅଛନ୍ତି ଆପଣଙ୍କର ସେ ଜାଗାକୁ, ଯେଉଁଠି ରେଜିଷ୍ଟର୍ଡ ଅଫିସ୍ ଯେଉଁଠି ଅଛି ଗାଁ ମାନଙ୍କରେ, ସେଠି ଆପଣ ଯାଇକି କ'ଣ କରିବେ, ଦେବେ ଏବଂ ସିଏ ଗୋଟେ NOC ଦେବେ। NOC ଆସିଲା ପରେ, ନୋ ଅବଜେକ୍ସନ୍ NOC ଆସିଲା ପରେ ଆପଣ ମିସକେସ୍ ଫାଇଲ୍ କରିବେ। NOC ଆସିବାକୁ ସାଧାରଣତଃ ଲୋକମାନେ କହନ୍ତି, ଏତେ ଦିନ ହେଇଗଲା, 15 ଦିନ ହେଇଯିବ, 20 ଦିନ। ଆଜ୍ଞା, ଟିକେ ଟାଇମ୍ ଲାଗିବ, 2 ମାସ 3 ମାସ ଭିତରେ ସବୁ ହେଇଯିବ, 2 ମାସ 2.5 ମାସ ଭିତରେ ହେଇଯାଏ। ତେଣୁ NOC ଆସିଲା ପରେ ଟିକେ ଦୌଡ଼ିବେ ଯେଉଁ କଟକ ମ୍ୟୁନିସିପାଲିଟି ଅଫିସ୍, ଯଦି ଏଇ କଟକ ଭିତରେ ଥିବେ ବା କୌଣସି ମ୍ୟୁନିସିପାଲିଟି ଏରିଆରେ ମ୍ୟୁନିସିପାଲିଟି ଅଫିସ୍ ଯିବେ, ବା ଗାଁ ଗଣ୍ଡାରେ ଯେଉଁଠି ଅଛନ୍ତି ମ୍ୟୁନିସିପାଲିଟି ନାହିଁ, ସେଠି ରେଜିଷ୍ଟର୍ଡ ଅଫିସକୁ ଯିବେ। ସେଠି କେତେ ଦିନ ଗଲା ପରେ ସେ ଗୋଟେ NOC number ଦେଇଦେବେ। ଆପଣ ସେ NOC number ଆଣିକି କ'ଣ କରିବେ ନା ମିସକେସ୍ କରିବେ। କେଉଁଠି ନା ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ କରିବେ, ବୁଝିପାରିଲେ? ସେମିତି ଲେଖିବେ, "In the court of the executive magistrate" ଲେଖିଲେ, ସଦର କଟକ କଥା କହିଛୁ। ତା ମିସକେସ୍ ନମ୍ବର ଯଦି ଯାହା ଆସିବ ସେଇଟା ପକେଇବେ, ବାଇ ହେଲା 2022 କି 24 କି ଯାହା, ଏବେ ତ 2024 ପକେଇଲେ। ତାପରେ ଏଇଟା ହେଉଛି କ'ଣ, ଆପଣଙ୍କର ଆପ୍ଲିକେସନ୍ ଦେଉଛନ୍ତି under section 13(3) of the Register of the Birth and Death, ବୁଝିପାରୁଛ, ଆକ୍ଟ 1969ରେ କରୁଛନ୍ତି, ଯେଉଁଟା ରିଡ୍ସ ୱିଥ୍ ସେକ୍ସନ୍ କେତେ ହେଉଛି, 9 sub section 3 of the Odisha Register of Birth and Death 2001, ବୁଝିଗଲା? ଏଇଟା ହେଉଛି ତାର ଅଣ୍ଡର ସେକ୍ସନ୍ ରହୁଛି, ବୁଝିପାରିଲେ? ଯେଉଁଟା 1969ରେ ଅଣ୍ଡର ସେକ୍ସନ୍ 13(3)ରେ ରେଜିଷ୍ଟର୍ଡ ଅଫ୍ ବାର୍ଥ ଡେଥ୍ କଥା କହୁଥିଲା, ଆଉ ସେମିତି 9(3)ରେ ଯେଉଁଟା ଓଡ଼ିଶା ରେଜିଷ୍ଟ୍ରେସନ୍, ବୁଝିପାରୁଛ, ବାର୍ଥ ଆଉ ଡେଥ୍ ଆକ୍ଟ 2001ରେ ସେଇ କଥା କହୁଛି, ବୁଝିଗଲା? ତାପରେ ଆପଣ ପେଟିସନର ନାଁ, ଯିଏ ଆପଣ ଯେହେତୁ ଫାଇଲ୍ କରୁଛନ୍ତି ତାର ନାଁ ଦେବେ ଆପଣଙ୍କର। ଆପଣ ଯଦି ତା ପିଲାର ବାପା ଥିବେ, ନିଶ୍ଚିନ୍ତ ବାପା ନହେଲେ ମା କରିବେ ନା, ଆଉ ବାହାର କରିବେନି। ତାର ନାଁ ଦେବେ, ଆଉ ତାର ଆଡ୍ରେସ୍ ଦେବେ। ତାପରେ ଆପଣ କ'ଣ କରିବେ, ମଷ୍ଟ ଏକ୍ସପିଡିସିୟସଲି ୱିଥ୍ ଲେଖିକି ତାପରେ ସବୁ ଲେଖାଯିବ କ'ଣ, କେବେ ମୋ ଝିଅ କେବେ ଜନ୍ମ ହୋଇଥିଲା, କେଉଁଠି ଜନ୍ମ ହୋଇଥିଲା, ଏସବୁ ଡିଟେଲ୍ସ ଆପଣଙ୍କର ରହିବ। ବୁଝିଗଲା? ଓକିଲ ମହାଶୟ ଅଛନ୍ତି, ସେସବୁ କାମ କରିବେ। ଆପଣ ଖାଲି ଜାଣିବା ଦରକାର କ'ଣ ସେ ଆଫିଡେଭିଟ୍ରେ ଲେଖୁଛନ୍ତି। ଗୋଟେ ସାଧାରଣତଃ ଗୋଟେ ଲ ଆକ୍ୱେଣ୍ଟେଡ଼ ହେବାକୁ ଚାହିଁବା ଦରକାର। ତ ଆଜିକାଲି ତ ଯେଉଁମାନେ ଆସୁଛନ୍ତି, ସେମାନେ ଓକିଲକୁ ଦେଇଛନ୍ତି, ସିଏ କରୁଛନ୍ତି। ଓକିଲ କ'ଣ କରୁଛି, ବେଙ୍ଗ କରୁଛି, ସାପ କରୁଛି, ଟିକେ ଉପରେ ଟିକେ ଆଇଡ଼ିଆ ନିହାତି ରଖିବା ଦରକାର। ଯେହେତୁ ଆମେ ହେଉଛୁ କ'ଣ ଗୋଟେ ଭାରତୀୟ ନାଗରିକ, we have some knowledge about the law. Thereafter definitely will not face any other problems. ବୁଝିପାରିଲେ? ସେ ସବୁ ତ କରିବେ, that does not matter, but you should possess some knowledge about law. ବୁଝିପାରିଲେ? କାରଣ ଲ ଉପରେ କିଛି ଜ୍ଞାନ ରହିବା ଦରକାର, ଯାହାଫଳରେ ଆପଣଙ୍କୁ ଓକିଲ ବି ଠକି ପାରିବ ନାହିଁ, ଆପଣ ନିଜେ ବି ଠକାମିରେ ଶିକାର ହେଇପାରିବେ ନାହିଁ। ଏସବୁ ଜିନିଷ ଉପରେ ଆଗ୍ରହ ତିଆରି କରିବା ନିହାତି ଦରକାର। ତାପରେ ସେ ପ୍ରେୟାର ରଖିବ। ପ୍ରେୟାର ରଖିଲା ପରେ ସେସବୁ ସେ ଜିନିଷ ଲେଖିବ prayer, "It is therefore prayed that the registered birth and death, Cuttack Municipality", ଏମିତି ସବୁ ସାର୍ ଲେଖାଯାଏ ସବୁ ସେ ଜିନିଷ ଗୁଡ଼ିକ। ତାପରେ ବାଇ ଦ ପେଟିସନର ରହିଲା, ଆପଣଙ୍କର ହେଉଛି ସ୍ଥାନ ରହିବ, ଡେଟ୍ ରହିବ, ଏସବୁ ଜିନିଷ। ଓକେ, ଯଦି ଏ ରିଲେଟେଡ଼ ଯଦି ଆପଣ ଚାହୁଁଛନ୍ତି, ଆଜି ଅଲଗା ଭିଡ଼ିଓ କରିବାର ଥିଲା, କିନ୍ତୁ ଟାଇମ୍ ସର୍ଟ ଯୋଗୁଁ ଏ ଭିଡ଼ିଓଟା କରିନେଲି। ହଁ, କମେଣ୍ଟସକୁ ଭିତ୍ତି କରିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. Okay, ଯଦି ଏଇ ରିଲେଟେଡ଼ ଆପଣ ଆଉ କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ବା ଯେକୌଣସି ଲ ରିଲେଟେଡ଼ ଆପଣ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ରୂପରେ ଆପଣ କମେଣ୍ଟସକୁ ଫୁଲଫିଲ୍ କରିକି ଭିଡ଼ିଓଟି କରିବି। ଆଶା କରିବି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.